ଆମେ ତ ନୂଆ ଭାରତର ପିଲା, ଆମେ ତ ସ୍ୱାଧୀନ ଦେଶର ପିଲା। ଆରେ ଭାରତ ମାର ଯେତେ ଛୁଆ, ଭାରତ ମାର ଯେତେ ଛୁଆ, ଗାନ୍ଧୀ ବୁଢ଼ାର ଚେଲା ହୋ। ଆମେ ତ ସ୍ୱାଧୀନ ଦେଶର ପିଲା, ଆମେ ତ ଉତ୍କଳ ମାଟିର ପିଲା। ଇ ମାଟିର ଲାଗି ବିରସା ମୁଣ୍ଡା ଚଲେଇଥିଲା ତୀର, ଚଲେଇଥିଲା ତୀର। ଲକ୍ଷ୍ମଣ ନାୟକ ହସି ହସି କରି ଦେଇଥିଲା ବଲି ଶିର, ଦେଇଥିଲା ବଲି ଶିର। ବନ୍ଧୁକ ଗୁଲିକେ ବାଜି ରାଉତ, ବନ୍ଧୁକ ଗୁଲିକେ ବାଜି ରାଉତ ଛାତି ଦେଖେଇ ଦେଲା ହୋ। ଆମେ ତ ଉତ୍କଳ ମାଟିର ପିଲା, ଆମେ ତ ସ୍ୱାଧୀନ ଦେଶର ପିଲା। ନୂଆ ଭାରତର ପିଲା ଆମେ, କାହାକେ ଆମର ଡର, କାହାକେ ଆମର ଡର। କେତେ ଖୁସି ନେ ଉଡୁଛେ ଦେଖ ପତାକା ଫର ଫର, ପତାକା ଫର ଫର। ଇ ତିରଙ୍ଗା ଝଣ୍ଡା ଦେଶକେ ଆମର, ଇ ତିରଙ୍ଗା ଝଣ୍ଡା ଦେଶକେ ଆମର ନୂଆ ଜୀବନ ଦେଲା ହୋ। ଆମେ ତ ସ୍ୱାଧୀନ ଦେଶର ପିଲା, ଆମେ ତ ଉତ୍କଳ ମାଟିର ପିଲା। ଭାରତ ମାର ଯେତେ ଛୁଆ, ଭାରତ ମାର ଯେତେ ଛୁଆ, ଗାନ୍ଧୀ ବୁଢ଼ାର ଚେଲା ହୋ। ଆମେ ତ ଉତ୍କଳ ମାଟିର ପିଲା, ଆମେ ତ ଭାରତ ଦେଶର ପିଲା।
ଆମର ଯେ 79ତମ ସ୍ୱତନ୍ତ୍ରତା ଦିବସ ଅଛି, ତାର ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମ ସମସ୍ତଙ୍କୁ ଲାଇଫରେ କିଛି ନା କିଛି ଭୁଲ ହେଇ, ଆପଣ ଲୋକ ବି କିଛି ଭୁଲ ପାଇଁ ଏଇଠି ଆସିଛି। ତ ମୁଁ ଆଜି ଆମର ସ୍ୱତନ୍ତ୍ରତା ଦିବସ ଅଛି, ଆମର ଦେଶ ଆଜି ସ୍ୱତନ୍ତ୍ରତା ହେଇଛି, 78 ବର୍ଷ ପୂରଣ କରୁଛି। ତ ଆଜି ଏ ଅବସରରେ ମୁଁ ଆପଣ ଲୋକଙ୍କୁ କହୁଛି କି ଏଇଠି ବାହାରିଲା ପରେ ଆପଣ ବି ପ୍ରମିସ କରନ୍ତୁ କି ଭଲ ଲୋକ ହେବ, ଆମର ଦେଶ ଆମର ସମାଜ ପାଇଁ କିଛି ଭଲ କାମ କରିବ ଆଉ ଭଲ ମନୁଷ୍ୟ ହେଲେ ଆମ ଦେଶ କେମିତି ପ୍ରଗତି କରିବ, ଆମ ସମାଜ କେମିତି ପ୍ରଗତି କରିବ, ତା ଯୋଗଦାନ କରିବାର ଅଛି। ତ ଏଇଠି ଆପଣ ରହୁଛି, ଯେତେ ବି ଆମର ଦେଶରେ ମହାନ ଲୋକ ହେଇଛି, ସ୍ୱତନ୍ତ୍ରତା ସଂଗ୍ରାମ ହେଇଛି, ସେ ସମସ୍ତ ଜେଲରେ ରହିକି ଆତ୍ମସୁଧାର କରିଛି। ସେ ଟାଇପର ଆପଣ ବି ଏଇଠି ରହିକି କଣ ଭୁଲ ହେଇଛି ସେ ଚିନ୍ତା କରନ୍ତୁ। ନେକ୍ସଟ ଟାଇମ ସେ ଭୁଲ ହେବନି। ଆପଣ ପରିବାର ପାଇଁ, ଆପଣ ପରିବାର ବହୁତ ପରେଶାନୀ ରହୁଛି ଆପଣ ଏଇଠି ଆସୁଛନ୍ତି, ତ ସେଥିପାଇଁ ନେକ୍ସଟ ଟାଇମ ଏ ଟାଇପର ଭୁଲ ହେବନି। ଆଉ ଆପଣ ଏଇ ଟାଇପର ଯେ ଲୋକ ଅଛି ବାହାର, ଯେ ଭୁଲ କରୁଛନ୍ତି, ତାକୁ ବି ସୁଧାରିବାର ଆପଣ ଚେଷ୍ଟା କରିବ, ତ ଆମର ଭଲ ସମାଜ ହେବ, ଆମର ଦେଶ ଉନ୍ନତି କରିବ, ବିକାଶ କରିବ। ସମସ୍ତଙ୍କୁ ଆଉ ଥରେ ମୁଁ ଏ ସ୍ୱତନ୍ତ୍ରତା ଦିବସର ଶୁଭେଚ୍ଛା ଜଣାଉଛି।
ମୁନୁଷ ଭିତରେ ମୁନୁଷ ପନିଆର ଭାବଟା ଭରି ପାରୁଛେ, ହୁରୁଦକେ ହୁରୁଦ ଯୋଡ଼ି ପାରୁଛେ, ତମର ଆମର ମାନଙ୍କର ସାଙ୍ଗେ ମେଲ କରି ପାରୁଛେ, ସମାଜକେ କିଛି ବଦଲିବାର ବାଟ ଦେଖେଇ ପାରୁଛେ। ସେଥିର୍ଲାଗି ଆଜ ଆମର ହାତକେ ସଂସ୍କାର ଆଇছে। ବହୁତ ବହୁତ ସାଧୁବାଦ, ଧନ୍ୟବାଦ ଜଣାଉଛେ। ଆପଣଙ୍କର ଉତ୍କର୍ଷ କାମନା କରୁଛେ। କିଛି ଲେଖୁନ୍, ଲେଖା ନିଶ୍ଚିତ ଭାବରେ ନିଜର ପରିବର୍ତ୍ତନ କରବା, ନିଜର ପରିବାରର ପରିବର୍ତ୍ତନ କରବା, ନିଜର ସମାଜର ପରିବର୍ତ୍ତନ କରବା। ନିଜେ ପରିବର୍ତ୍ତନ ହେଇପାରିଲେ ଆମେ ଦେଶ ବି ସୁଧରିବାରେ କିଛି ସହାୟକ ହେଇପାରମା।
ମୋର ନାଁ ହେଉଛି ଅମିତ କୁମାର ଦାସ। ଆଉ ମୁଁ ବର୍ତ୍ତମାନ ଗୋଟିଏ ମିଛ କେସ୍ରେ ଜେଲରେ ବନ୍ଦୀରେ ଅଛେ। ଆଉ ଆଜିର ଏଇ ପବିତ୍ର ଦିବସ ଆମ ଜେଲ୍ ଭିତରେ ବହୁତ ଜାକଜମକରେ ଆମେ ପାଳନ କଲୁ। ଆଉ ବହୁତ ଅନ୍ତେବାସୀ ଆମର ଯେନ୍ମାନେ ଏଠି ଦୁଃଖରେ ଅଛନ୍, ଆଜି ସବୁ ଦୁଃଖକେ ଭୁଲିକରି ଆଜି ପୁରା ସମସ୍ତେ ଆନନ୍ଦ ଉତ୍ସବ ପାଳନ କଲେ ଆଉ ସମସ୍ତେ ଖୁସିରେ ଅଛନ୍। ଦୁଃଖ ନାହିଁ ଯେ ଆମେ ବାହାର ଜୀବନ ଆଉ ଭିତର ଜୀବନ, ଭିତର ଜୀବନ ବି ଯଦି ବଞ୍ଚି ଜାଣିଲେ ଭିତର ଜୀବନ ବି ସୁନ୍ଦର। ଆଉ ଆମେ ଇନୁ ବହୁତ ସମୟ ପାଉଛୁ। ସମୟ ପାଇବାର ଭିତରେ ଆମେ ଅନେକ ଜିନିଷ ଲେଖାପଢ଼ା ବି କରୁଛୁ। ଆମର ଇନେ ସ୍କୁଲ ଚାଲିଛେ, ଆମର ଇନ ୟୋଗା କ୍ଲାସ୍ ଚାଲିଛେ, ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟକ୍ରମ ଚାଲିଛେ। ଆମର ଜେଲର ସାର୍ ଯେନ୍ ଅଛନ୍, ମିଷ୍ଟର ସଲମାନ କୁଜୁର ସାର୍, ସେ ଆମକୁ ବହୁତ ପ୍ରୋତ୍ସାହନ ଦଉଛନ୍, ଏନକରେଜ୍ କରୁଛନ୍। ବିଭିନ୍ନ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ମଝିରେ ମଝିରେ ହଉଛେ।
ତାର ସାଙ୍ଗେ ସାଙ୍ଗେ ଆମେ ଅନ୍ତେବାସୀ ଭାଇମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷରେ ପାର୍ଟିସିପେଟ୍ କରୁଛୁଁ। ଆଉ ଆମକୁ ଇନେ ଗୋଟେ ମଜା ଲାଗଲା ବି ଲାଗୁଛେ ଯେ ଯେନ୍ ଜିନିଷ ଆମେ ବାହାରେ କେଭେ ନାଇଁ କରିପାରି, ଆମେ ବର୍ତ୍ତମାନ ସେଟା ଭିତରେ କରୁଛୁ। ବାହାରେ ଯେତେବେଳେ ଆମେ ବିଭିନ୍ନ ସମୟ ଆମକୁ ନାଇଁ ମିଲୁଥାଇ, କିନ୍ତୁ ଇନେ ପ୍ରଚୁର ସମୟ ମିଲୁଛେ ଆମକୁ। ସେଥିଲାଗି ଆମେ ଅନେକ ଜିନିଷ ଲେଖା ପଢ଼ାନୁ ନେଇକରି ବିଭିନ୍ନ ପ୍ରକାର ଆମେ କାର୍ଯ୍ୟକ୍ରମ କରୁଛୁ, ବହୁତ ଖୁସି ଲାଗୁଛି। ମୋର କବିତା ଗୋଟେ ଲେଖିଛେଁ ଯେ ଜେଲ୍ ଭିତରେ ସଂସ୍କାର। ନିବେଦନ କରିବାର କାରଣ ମୋହର, ଶୁଣିବ ହେ ଅନ୍ତେବାସୀ ବିଷୟ ମୋହର। ଏହି କାରାଗାରେ ଛନ୍ତି ଯେତେ ବନ୍ଦୀ ଭାଇ, ତାଙ୍କ ପରି ଅନ୍ତେବାସୀ ଅଟେ ଜଣେ ମୁହିଁ। କରମର ଲେଖା ଏହା କେ କରିବ ଆନ, ଭୁଲ କଲେ ଦଣ୍ଡ ଅଛି ବିଧିର ବିଧାନ। ସବୁଠାରୁ ବଡ଼ କଥା ସଯତ୍ନ ହୋଇବା, ଅତୀତକୁ ଭୁଲି ଆମେ ଆଗକୁ ବଢ଼ିବା। ଅପରାଧୀ କ'ଣ କେବେ ବଦଳି ଯିବନି? ଅପରାଧୀ କ'ଣ କେବେ ବଦଳି ଯିବନି? ମଣିଷ ଭଳି ବଞ୍ଚିକି ବାର୍ତ୍ତାଟେ ଦେବନି? ଆତ୍ମବିଶ୍ୱାସକୁ ଯଦି କରିଦେବା ଦୃଢ଼, ଦୁଷ୍କର ହେବନି କାର୍ଯ୍ୟ ଥିଲେ ଯେତେ ବଡ଼।
ଆମେ ବର୍ତ୍ତମାନ ଜେଲରେ ଯେନ୍ ଅଛୁ, ସେନୁ ବହୁତ ତାମାନେ ଆମକୁ ସଂସ୍କାର ଧର୍ମୀ କାର୍ଯ୍ୟମାନ ହେଉଛି, ଯେମିତିକି ଯୋଗା, ଯେମିତିକି ପଢ଼ା ଲେଖା କାର୍ଯ୍ୟ ହେଉଛି, ଓଡ଼ିଆ ବି ଶିଖା ହେଉଛି, ଇଂଲିଶ ବି ଶିଖା ହେଉଛି। ଆଉ ଏ ସବୁଥିରେ ତାମାନେ କ୍ରେଡ଼ିଟ୍ ଯାଉଛି ଆମର ବଡ଼ ଭାଇ, ଆମର ଗୁରୁ ସବୁ ଅମିତ ଦାସ ଦାଦା, ଆଉ ଆମର ଜେଲର ସାର୍ ସଲମାନ କୁଜୁର ସାର୍। ଏମାନଙ୍କର ଏତ୍କି ତାମାନେ ଶିଖାବାରୁ ଆଉ ଏତ୍କି ଏନକରେଜ୍ କରବାରୁ ଆମେ ଆଗକେ ବଢ଼ି ପାରିଛୁ। ତାନ 10 ଗୁଣା ଆମେ ଅଧିକା ତାମାନେ ଶିଖିକିରି ସମାଜକେ ଆମେ ବି ଲାଗୁଛି କି କିଛି ଗୋଟେ ନୂଆ କିଛି କରିକିରି ଦେଖାମୁ ବୋଲିକି।
ଆଉ ବାହାରେ ବି ସ୍କୁଲରେ ସ୍ୱାଧୀନତା ଦିବସ ଛୁଆମାନଙ୍କର ସହ ପାଳନ କରୁଥିଲୁ। ଆଜି ଭିତରେ ବି ଅନ୍ତେବାସୀ ଭାଇ ଭଉଣୀମାନଙ୍କର ସାଙ୍ଗେ, ସାର୍ମାନଙ୍କର ସାଙ୍ଗେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଉ ବାହାରେ ଯେନ୍ଟା ଚଲୁଥିଲା, ଆମେ ଭିତରେ ବି ସମସ୍ତଙ୍କର ସହଯୋଗ ମିଲିକରି, ଆଜ୍ଞାମାନଙ୍କର ଉତ୍ସାହନ ପ୍ରୋତ୍ସାହନ ମିଲିକରି ଆମେ ବି ଭଲସେ ନୁ ପାଳନ କରୁଛୁ। ସମସ୍ତେ ଭଲସେ ଅଛୁ। ଅନ୍ତେବାସୀ ଭାଇମାନଙ୍କୁ ଆମର ସଲମାନ କୁଜୁର ସାର୍ଙ୍କର ପ୍ରେରଣା ପାଇକରି ଆମେ ଅନେକ ଶିକ୍ଷା ସଂସ୍କାରମୂଳକ କାର୍ଯ୍ୟକ୍ରମ ଭିତରେ ଚାଲିଛି। ପ୍ରତି ମାସ ଦୁଇଟା ତିନିଟା କାର୍ଯ୍ୟକ୍ରମ ଚାଲିଛି, ଭଜନ ସତ୍ସଙ୍ଗ ଚାଲିଛି। ପ୍ରତିଦିନ ସକାଳେ ସନ୍ଧ୍ୟାକେ ଆମେ ଭଜନ ପ୍ରାର୍ଥନା କରି କରି ଭାଇମାନଙ୍କର ସାଙ୍ଗେ ଦୁଃଖ ଲାଘବ କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ସମସ୍ତଙ୍କର ଭଲ ଦିନ ଆସିବ, ନିଶ୍ଚୟ ସମସ୍ତେ ବାହାରମୁ, ସମାଜ ସାଙ୍ଗେ ମିଶିକିରି ନିଶ୍ଚୟ ଆଗକେ ବଢ଼ମୁ।
ବାଜୁଛି ମାନ୍ଦଲ ହୋ, ବାଜୁଛି କସ୍ତାଲ, ସୁରେନ୍ଦର ସାଇ ଦଉଛି ରଡ଼ି, ବଳଭଦ୍ର ସିଂ ଗାଉକେ ଧରି। ସୁରେନ୍ଦର ସାଇ ଦଉଛି ରଡ଼ି, ବଳଭଦ୍ର ସିଂ ଗାଉକେ ଧରି। ହୋ ହୋ ପୁରା ବାଲେ, ହୋ ହୋ ପୁରା ବାଲେ, ଗିରି ଛାଡ଼ି ପଲ ହୋ, ଗିରି ଛାଡ଼ି ପଲ ହୋ, ଗିରି ଛାଡ଼ି ପଲ। ମୁଇଁ ସଙ୍ଗୀତା ପଣ୍ଡା ଷଡ଼ଙ୍ଗୀ, ବରଗଡ଼ରୁ। ପାଖେ ଅଛନ୍ ଆମର ବରଗଡ଼ ଜେଲର ସଲମାନ ସାର୍। ମୁଁ ଦିନେ ଆସିଥିଲି ବରଗଡ଼ ଜେଲକେ ନିଶା ନିବାରଣ ଉପରେ କିଛି ବାର୍ତ୍ତା ଦେବାର ଲାଗି, ଆଉ ମୁଁ ନାଇଁ ଜାଣି ଯେ ସେଦିନଟା ଗୋଟେ ସ୍ମୃତି ରହିଯିବା ବୋଲିକିରି। କିଛି ବକ୍ତବ୍ୟ ଦେଲା ଭିତରୁ ଗୋଟେ କବିତା ପଢ଼ିଲି, ଉତ୍ସାହିତ ହେଇକିରି ଅମିତ ଭାଇ ଜଣେ ଥିଲେ, ସେ ବି ତାଙ୍କର କବିତା ପଢ଼ିଲେ। ଯେତିକି ଜଣ ଅଛନ୍ ନାଇଁ ଲାଗୁଥାଇ କେନ୍ସି କଏଦୀମାନଙ୍କର ଆଗଡ଼େ ଆପଣ କବିତା ପଢୁଛନ୍, ସାହିତ୍ୟ ଉପରେ ଭାଷଣ ଦଉଛନ୍ କି କାଣା। କଥା ହେଲା କେନ୍ ସମୟା ଗୋଟେ ସାକ୍ଷୀ ହେଇକି ରହିଯିବା, ସେ ସମୟାଟା ବୋଧେ କହିସି। ଆଉ ସେଦିନ ହେ ସମୟା ଥିଲା, ସେ ଯୋଗଟା ଫିଟିଥିଲା ବୋଲିକିରି କାଇନ ଅନ୍ତେବାସୀ ମାନେ ଯେତିକି ଥିଲେ ଉତ୍ସାହିତ ହେଇକିରି 32 ଜଣ ସେ ଭିତରୁ କବି ପାଲଟି ଯାଇଥିଲେ। ଆଉ ଆଜ ଆମେ ଉନ୍ମୋଚନ କଲୁ ତାଙ୍କର ସଂକଳନଟେ ସଂସ୍କାର ବୋଲିକିରି। ସେଥିଲାଗି ଲାଗୁଛେ କୃଷ୍ଣ ବି ଆଜିକା ଯେହେତୁ ଆମର ଜନ୍ମାଷ୍ଟମୀ ଏ, କୃଷ୍ଣ ଜେଲ ଭିତରୁ ଜନ୍ମ ହେଇଥିଲେ, ସାରା ସଂସାର ଯିଏ ଚଲଉଛନ୍, ହେନ୍ତା ଦିନଟେ ଆଜି ଏମାନଙ୍କୁ ଦେଖିକିରି ଲାଗୁଛେ ଏମାନେ ବି ଜେଲନୁ ରହିବାର ସୁଯୋଗ ପାଇଛନ୍, ନାଇଁ ଲାଗବାର ଯେ ବନ୍ଦୀ ହେଇକିରି ଏମାନେ ଅଛନ୍ ବୋଲିକିରି। କିଛି କରିକିରି ଦେଖାବାର ଗୋଟେ ବାଟ ପାଇଛନ୍। ଭାଇଚାରାର ଭାବ ଇନ ଦେଖୁଛୁ, ମନୁଷ ପନିଆର ଭାବ ଦେଖୁଛୁ, ସମାଜ ଲାଗି କିଛି କରବାର ଏମାନଙ୍କର ସାହସ ବି ଦେଖିପାରୁଛୁ। ଆଉ ଆପଣମାନେ ଇତିହାସ ବି ଚେକ୍ କଲେ ଦେଖିପାରିବେ ଯେ ଯେତ୍କି ବି ମହାପୁରୁଷ ହେଇଛନ୍, ଯେତ୍କି ବଡ଼ ବଡ଼ ଲୋକ ନିଜକେ ପରିବର୍ତ୍ତନ କରିଛନ୍, ସମାଜକେ କିଛି ଦେଇଛନ୍, ଶ୍ରୀ ଅରବିନ୍ଦଙ୍କ ଠାରୁ ଆରମ୍ଭ କରିକିରି ଆହୁରି ଯେତ୍କି ଇ ସମୟ 2025 ତକ ଅଛନ୍। ଆପଣମାନେ ଦେଖୁନ୍, ସମସ୍ତେ ଜେଲରୁ ହିଁ ପରିବର୍ତ୍ତନ ରାସ୍ତା ପାଇଛନ୍। ସେଥିଲାଗି ମୋର ବହୁତ ବହୁତ ଶୁଭେଚ୍ଛା। କେନ୍ସି କଏଦୀମାନେ ଏଇ ଜାଗାରେ ବନ୍ଦୀ ହେଇକରି ନାଇଁନ, ସମସ୍ତେ ଭାଇଚାରାର ବାର୍ତ୍ତା ନେଇକରି ଅଛନ୍। ସବୁ ଅନ୍ତେବାସୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ସଲମନ ସାର୍ଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛେ ଏଥିର୍ଲାଗି ଯେ ସେମାନଙ୍କୁ ଏନ୍ତା ହିସାବରେ ରଖିଛନ୍, ଆପଣଙ୍କୁ ନାଇଁ ଲାଗେ ଗୋଟେ ଜେଲ୍କେ ବୁଲି ଆସିଛେ ବୋଲିକିରି, ଲାଗୁଛେ ଗୋଟେ ପରିବାର ସାଙ୍ଗେ ଫେର୍ ଆମେ ଜଡ଼ିତ ହଉଛୁ, କିଛି ବାର୍ତ୍ତା ଦଉଛୁ, କିଛି ପରିବର୍ତ୍ତନର ବାଟ ଦେଖେଇ ପାରମା ଆଉ ସମାଜକେ ବଦଲିବାରେ ଯେନ୍ଟାକି ସାହାଯ୍ୟ କରବା। ଆଉ ବିଶେଷ ଭାବେ ମୁଇଁ ଅନ୍ତେବାସୀମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାମି। ତାଙ୍କର ସୃଜନଶୀଳତା ଆହୁରି ବଢ଼ୁ, ଆହୁରି ବଢ଼ୁ। ତାଙ୍କର କବିତା, ସାହିତ୍ୟ, ଗଳ୍ପ ଯେନ୍ଟା ବି ଲେଖୁଛନ୍, ସେମାନେ ସମାଜ ଲାଗି ଲେଖୁନ୍, ନିଶ୍ଚୟ ନିଜେ ପରିବର୍ତ୍ତନ ହେଇକରି ସମାଜକେ ପରିବର୍ତ୍ତନର ବାଟ ଦେଖାବା।
ସଲମାନ କୁଜୁର, ବର୍ତ୍ତମାନ ବରଗଡ଼ ଜେଲରେ ସୁପରିଟେଣ୍ଡେଣ୍ଟ ଭାବେ କାମ କରୁଛେ। ମୁଇଁ ଯେତେବେଲେ ଏଇ ଜେଲରେ ଜଏନ୍ କଲି 2024ରେ ଜୁନ୍ ଲାଷ୍ଟରେ, ଅବ୍ୟବସ୍ଥା ଟାଇପ୍ର ଥିଲା। ଅବସ୍ଥା ତ ହାନି ଯାଏ, ମାନେ ଇଏ ଥିଲା ଟିକେ, ଯେନ୍ଟାକି ସୁଧରାବାର୍ ଲାଗି ମୁଇଁ ଷ୍ଟାର୍ଟ କଲି। ସେଟା କରେକ୍ସନାଲ୍ ଆକାରରେ ସୁଧରେଇ ହିଁ ହେବା। ସେଥିପାଇଁ ଆସାମୀମାନକେ କିଛି ନୂଆ ଜିନିଷ କରବାର୍ ଲାଗି ଅଭୁଲା ସ୍ମୃତି ଦିବସ ହେ, ସେ ପ୍ରେରଣା ପାଇକିରା ସେ ଆଜି ଲେଖିଛନ୍। ଆଉ ସଂସ୍କାର, ଆମର ଜେଲ୍ ତ ଏବେ ଜେଲ୍ ନି କୁହାଯିବା, କରେକ୍ସନାଲ୍ ଇନଷ୍ଟିଚ୍ୟୁଟ୍ ମାନେ ସଂସ୍କାର ଗୃହ କୁହାଯାଏ। ସେଇଥିଲାଗି ସଂସ୍କାର ତାର ଏଇଟା ବାର୍ଥ ଇଏ ପ୍ଲେସ୍।